କାଶ୍ମୀରର ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ସମଗ୍ର ଭାରତବର୍ଷରେ ଏବେ ଆତଙ୍କବାଦୀ ବିରୋଧରେ ସ୍ୱର ଉତ୍ତୋଳନ କରାଯାଉଛି। ଆଜି ବିଞ୍ଝାରପୁର ବ୍ଲକର ଯେଉଁ ବିଞ୍ଝାରପୁର ବଜାର ରହିଛି, ଏଠାରେ ବିଜେପି ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇ ଯେଉଁ ପର୍ଯ୍ୟଟକମାନଙ୍କର ନିର୍ମମ ଭାବେ ହତ୍ୟା କରାଯାଇଛି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବା ସହିତ ଯେଉଁ ସରକାର ଯେଉଁ ଆତଙ୍କବାଦୀଙ୍କ ବିରୋଧରେ ଏବେ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି ତାଙ୍କୁ ମଧ୍ୟ ସମର୍ଥନ କରାଯାଉଛି। ସରକାରଙ୍କ ମନୋବଳକୁ ମଧ୍ୟ ବଢ଼ାଇବା ପାଇଁ ଆଜି ହଜାର ହଜାର ବିଜେପିର କର୍ମୀମାନେ ଏବଂ ସାଧାରଣ ଲୋକମାନେ କ୍ୟାଣ୍ଡେଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଆମ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତ୍ରୀ ବବିତା ମଲ୍ଲିକ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ, ଯେଉଁଭଳି ଭାବରେ ଆତଙ୍କୀ ହମଲା କରାଯାଇଛି ଭାରତରେ କାଶ୍ମୀରଠାରେ, କ'ଣ ରହିବ ପ୍ରତିକ୍ରିୟା?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟେ ନିନ୍ଦନୀୟ ଘଟଣା। ଯେଉଁଟା ପାକିସ୍ତାନର ଆତଙ୍କବାଦୀମାନେ ଯାହା କଲେ ତାହା ନିଶ୍ଚିତ ଦୃଢ଼ ଭାବରେ ମୁଁ ନିନ୍ଦା କରୁଛି। ଆଉ ଯେଉଁ ପର୍ଯ୍ୟଟକମାନେ ଯାଇଥିଲେ ଜାମ୍ମୁ କାଶ୍ମୀରର ପହଲଗାମ, ସେଠି ସେମାନେ ନିଶ୍ଚିତ ଭାବରେ ଯେଉଁ 27 ଜଣ ମରିଛନ୍ତି ଆଉ ଦୁଃଖଦ ଘଟଣା, ତାର ପରିବାର ଅନ୍ୟମାନେ ଯେଉଁ ଦୁଃଖରେ ଅଛନ୍ତି ତାଙ୍କୁ ଭଗବାନ ଶକ୍ତି ସାହସ ଦିଅନ୍ତୁ ଆଉ ଅମର ଆତ୍ମାର ବି ସଦ୍ଗତି ହେଉ। ଆମେ ଏଇ ଯେଉଁ ମହମବତୀ ଶୋଭାଯାତ୍ରା ମାଧ୍ୟମରେ ସେମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ ଆଉ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଏ ଆତଙ୍କବାଦୀ ନିଶ୍ଚିତ ଭାବରେ ହଟିବ। ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ବିଷୟରେ ବହୁତ ତତ୍ପର ନେଉଛନ୍ତି ଆଉ ସେ କହିଛନ୍ତି ନିଶ୍ଚିତ ଆତଙ୍କବାଦୀ ହଟିବ।
ଦେଖିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ପଦକ୍ଷେପ ନେଉଛନ୍ତି ଏବଂ ଯେଉଁ 48 ଘଣ୍ଟା ଭିତରେ ପାକିସ୍ତାନୀମାନଙ୍କୁ ଭାରତ ଛାଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି ଏବଂ ଆଜି ଯାହା ଖବର ରହିଛି, ଓଡ଼ିଶାରେ ମଧ୍ୟ 12 ଜଣ ପାକିସ୍ତାନୀ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ତଡ଼ିପାର କରିବା ପାଇଁ ସରକାର କିଭଳି ଭାବରେ ଦେଖୁଛନ୍ତି ଏବଂ କ'ଣ ପଦକ୍ଷେପ ନିଆଯାଉଛି?
ନିଶ୍ଚିତ ଏ ପଦକ୍ଷେପ ଉତ୍ତମ ପଦକ୍ଷେପ, ଯାହା ଆମ ଓଡ଼ିଶାରେ ଯେଉଁମାନେ ଅଛନ୍ତି ତାଙ୍କୁ ବି ବାହାର କରାହେବ ଆଉ ଭାରତବର୍ଷରେ ଯେଉଁମାନେ ଅଛନ୍ତି ତାଙ୍କୁ ବି ଏଠୁ ବାହାର କରି ଦିଆଯିବ। ଇଏ ହେଉଛି ମୋଦିଙ୍କର ନିଷ୍ପତ୍ତି। ଏ ନିଷ୍ପତ୍ତିକି ଆମେ ସମସ୍ତେ ସ୍ୱାଗତ କରୁଛୁ।
ଆଉ ଜଣେ ମହିଳା ଅଛନ୍ତି ଆମ ସହିତ, କଥା ହେବା ତାଙ୍କ ସହିତ ଯେ ଯେଉଁ ପର୍ଯ୍ୟଟକମାନେ ବୁଲିବା ପାଇଁ ଯାଇଥିଲେ କାଶ୍ମୀର, ସେଠାରେ ତାଙ୍କର ଯେଉଁ ମହିଳାମାନେ ଯାଇଥିଲେ ତାଙ୍କ ସାମ୍ନାରେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରାଗଲା। ଏଭଳି ନରହନ୍ତା ଯେଉଁ ଆତଙ୍କବାଦକୁ ଆପଣ କିଭଳି ଭାବରେ ବିରୋଧ କରିବେ?
ଏଟାକୁ ନିଶ୍ଚିତ ଭାବରେ ଆମେ ନିନ୍ଦା କରୁଛୁ। ନାରୀମାନେ ଆମେ ନିଶ୍ଚିତ ଭାବରେ ତାଙ୍କ ସ୍ୱାମୀ, ନାରୀମାନଙ୍କ ଆଗରେ ତାଙ୍କ ସ୍ୱାମୀମାନଙ୍କୁ ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଗଲା, ଆମେ ନିଶ୍ଚିତ ଭାବରେ ଦୃଢ଼ ନିନ୍ଦା କରୁଛୁ ପାକିସ୍ତାନମାନଙ୍କୁ।
କ'ଣ କାର୍ଯ୍ୟାନୁଷ୍ଠାନ ହେଲେ ମହିଳାମାନେ ସୁରକ୍ଷିତ ମଣିବେ ବା ଏ ଯେଉଁ ଆତଙ୍କୀ ହମଲା ହେଇଛି ଆର ପ୍ରକୃତରେ ବଦଲା ନିଆଗଲା ବୋଲି କୁହାଯାଇପାରିବ? କ'ଣ ଆପଣ
ଆତଙ୍କବାଦକୁ ନିହତ କରାହେବ ଏବଂ ପାକିସ୍ତାନକୁ ମାନଙ୍କୁ ଦେଶରୁ ହଟାଗଲେ ଆମେମାନେ ନାରୀମାନେ ସୁରକ୍ଷିତ ରହିବୁ।
ଯାହା ଆପଣ ଶୁଣୁଥିଲେ ଯେ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଆତଙ୍କବାଦ ବିରୋଧରେ ସରକାରଙ୍କର ଯେଉଁ ପଦକ୍ଷେପ ରହିଛି, ତାକୁ ମହିଳାମାନେ ଏବଂ ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ସ୍ୱାଗତ କରିବା ସହିତ କିଭଳି ଭାବରେ ଦେଶରୁ ଆତଙ୍କବାଦ ଶେଷ ହେବ ସେ ନେଇ ମଧ୍ୟ ସମସ୍ତଙ୍କର ପ୍ରତିକ୍ରିୟା ରହୁଥିଲା। ବିଞ୍ଝାରପୁରରୁ ଦେବପ୍ରସାଦ ସାହୁଙ୍କ ରିପୋର୍ଟ, MBC TV।